ଜେମା, କାଲି ଅଟ୍ଟାଳିକାରେ ବସି ଯୋଉ ତିନି ଜଣଙ୍କୁ ଦେଖିଥିଲେ, ସେ କିଏ ଜାଣିଛ ଜେମା?
ଫୁଲ ତୋଳା ସେତିକି ଥାଉ, ଆସ ଶୀଘ୍ର ସ୍ନାନ।
ଆଉ ତାଙ୍କ ପଛରେ ଥିଲେ ସାନଜ ଲକ୍ଷ୍ମଣ।
ସତରେ ସଖୀ, ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କ ପରି ଶୋଭା ପାଉଥିଲେ ମିଥିଳା ରାଜଦଣ୍ଡରେ। ମୁଁ ଭାବୁଥିଲି ସଖୀ, ସେଇ ତିନି ଦେବଙ୍କ ଆଗମନରେ ଆମ ସ୍ୱୟଂବର ସଭା ହୋଇବ ସାଫଲ୍ୟ।
କେବଳ ସେତିକି ନୁହେଁ ଜେମା, ସେମାନଙ୍କୁ ଦେଖିବା ପାଇଁ ନା ଅଯୋଧ୍ୟାର ପ୍ରଜାମାନେ ରାଜଧାନୀରେ ରୁଣ୍ଡି ହୋଇଗଲେ।
ଅଯୋଧ୍ୟା ନୁହଁର, ମିଥିଳା।
ମା, ସେ ଦୁଇ ଭାଇ ଯଦି ତମ ପତିଦେବର ହୁଅନ୍ତେ, ଭାରି ଭଲ ହୁଅନ୍ତା।
ସଖୀ, ଏ ନୁହେଁ ଭାବିବାର ବେଳ। ଶୀଘ୍ର ମାତାଙ୍କର ପୂଜାର୍ଚ୍ଚନା ସାରିବାକୁ ପଡ଼ିବ। ତୁମେ ବନ୍ଦନା, ଅର୍ଚ୍ଚନା, ପୂଜନ ପାଇଁ ଆୟୋଜନ କର।
ତେବେ ଚାଲ ଜେମା।
ମାଦ୍ରୀ ସୁତା ଅମ୍ବିକା, ଘେନ ମୋର ଦାୟିନୀ, ହିମାଦ୍ରି ସୁତା ଅମ୍ବିକା, ଅମ୍ବିକା, ଘେନ ମୋର ଦାୟିନୀ, ହିମାଦ୍ରି ସୁତା ଅମ୍ବିକା। ମନୋରଥ ପୂର୍ଣ୍ଣ କର, ମନୋରଥ ପୂର୍ଣ୍ଣ କର, ହର ଜୟ ଭବାନୀ, ହିମାଦ୍ରି ସୁତା ଅମ୍ବିକା। ଫେଡ଼ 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 ଦୁଃଖ ମାନସୀ ପୁରା ସୁଖ। ବିମୁଖ ନ ହୁଅ ମାତା, ବିମୁଖ ନ ହୁଅ ମାତା, ହୁଅ ବରଦାୟିନୀ, ହିମାଦ୍ରି ସୁତା ଅମ୍ବିକା। ଲକ୍ଷ୍ୟ ହେଉ ମୋର ପୂର୍ଣ୍ଣ, ପ୍ରାଣ ମୋର ହେଉ ଧନ୍ୟ। ଭାସେ ନରସିଂହ ଭଣି, ଭାସେ ନରସିଂହ ଭଣି, ହୁଅ ମାତ ତାରିଣୀ, ହିମାଦ୍ରି ସୁତା ଅମ୍ବିକା।
ଏ ଫୁଲମାଳଟା ପଡିଗଲା, ଦେଖିକି ତମେ ଯାଇକି ଫୁଲମାଳଟା ଧରିକି ଆସିବ।
ଜେମା, ଜେମା, ଦେଖିଲଣି ଜେମା, କଲ୍ୟାଣ କରୁଛନ୍ତି। ଦେଖୁନ, ମାତା ଶିବଙ୍କ ମସ୍ତକରୁ ଏଠି ମାତାଙ୍କ।
କଣ କହୁଛୁ କିରେ?
ମା, ଦେଖୁଛ ଜେମା, ଆମ ପୁଷ୍ପ ଉଦ୍ୟାନକୁ ଦୁଇ ଭାଇ ଆସିଲେଣି।
କଣ ହେଲା? ବିଲେଇ ଖାଇଦେଲା, ବିଲେଇ ଖାଇଦେଲା। ଭାଇ ଆସି ଆମ ପୁଷ୍ପ ଉଦ୍ୟାନରୁ ପୁଷ୍ପ ଚୟନ କରୁଛନ୍ତି।
ସେ ଦୁଇ ଭାଇ ଆସି ଆମ ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି।
ଭଲ ହେଲା, ଟିକେ ମନ ଭରି ଦର୍ଶନ କରିବା।
ଭଲ ହେଲା, ଟିକେ ମନ ଭରି ଦର୍ଶନ କରିଦେବୁ।
ଲକ୍ଷ୍ମଣ।
ଲକ୍ଷ୍ମଣ, ଏଇ ପୁଷ୍ପ ବାଟିକାଟି କି ସୁନ୍ଦର!
ଅଗ୍ରଜ। ହଁ ଅଗ୍ରଜ।
ହଁ ରେ ଲକ୍ଷ୍ମଣ,
ହୁଁ।
କେତେ ମନୋରମ ଦୃଶ୍ୟ ତାହାର, ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର।
ଅଗ୍ରଜ।
ହଁ ରେ ଲକ୍ଷ୍ମଣ, ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର।
ଅଗ୍ରଜ, ଖାଲି
ଲକ୍ଷ୍ମଣ, ଶୀଘ୍ର ଚାଲରେ ଲକ୍ଷ୍ମଣ, ଏଇଠାରୁ ପୁଷ୍ପ ସଂଗ୍ରହ କରି ଶୀଘ୍ର ଏଠାରୁ ଚାଲିଯିବା, ନଚେତ ଡେରି ହୋଇଯିବ।
ହଁ ଅଗ୍ରଜ। ଅଗ୍ରଜ, ତୁମେ କିଛି କ୍ଷଣ ଅପେକ୍ଷା କର ଅଗ୍ରଜ, ମୁଁ ଫୁଲ ତୋଳି ଆସୁଛି।
ଲକ୍ଷ୍ମଣ।
ଅଗ୍ରଜ, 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 ଏଠାରେ କାହାକୁ ଚାହିଁ ରହିଛ ଅଗ୍ରଜ? ଦୃଷ୍ଟି ଫେରାଇ ଆଣନ୍ତୁ ଅଗ୍ରଜ, ଦୃଷ୍ଟି ଫେରାଇ ଆଣନ୍ତୁ।
ଲକ୍ଷ୍ମଣ,
ଅଗ୍ରଜ,
ସତେ କଣ ଏ ଜନକ ନନ୍ଦିନୀ ସୀତା?
ତମ ଅନୁମାନ ସତ୍ୟ ଅଟେ ଅଗ୍ରଜ।
ଲକ୍ଷ୍ମଣ।
ଭାଇ, ଶୀଘ୍ର ଚାଲନ୍ତୁ ଭାଇ, ଏଇଠାରୁ ଶୀଘ୍ର ଫେରିଯିବା ଗୁରୁଙ୍କ ନିକଟେ। ଏଠାରେ ରହିବା ବିଧେୟ ନୁହେଁ ଭାଇ।
ଆହା, କି ସୁନ୍ଦର ଠାଣି! ମାତା ଭବାନୀ ଯଦି ତୁମରି ଭାଗ୍ୟରେ ଏଇ ଯୁବକକୁ ଦେଇ ଦିଅନ୍ତେ, ମନ ତୋର ଧନ୍ୟ ହେଇଯାନ୍ତା।